Good morning. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବେ, ହେଲ୍ଦି ଥିବେ। ତ ଫ୍ରେଣ୍ଡସ୍, ଆଜି ଏବେ ହେଲା ସକାଳ 11ଟା। ତ ବହୁତ ଜୋରେ ମାନେ ସ୍ନୋ ଆଜି ପଡ଼ୁଛି। ପାଗ ଟୋଟାଲି ଭଲ ନାହିଁ ଆଉ ପାଗ ବାହାର ମାନେ -10 ଡିଗ୍ରୀ ଅଛି। ଭାବନ୍ତୁ, ମାନେ ଏତେ ଥଣ୍ଡା ପୁରା। ଘର ଭିତରେ ହିଟର ନଦେଲେ ନା ମାନେ ରହି ବି ପାରନ୍ତୁନି। ଆଉ ଫ୍ରେଣ୍ଡସ୍, ଏମିତି ଟେକ୍ସାସରେ ନା କରେଣ୍ଟ ବି ପଳେଇଛି। ତ ଟେକ୍ସାସରେ ଆକ୍ଚୁଆଲି କେବେ ବି ସ୍ନୋ ହୁଏନି, ବଟ୍ ଏ ବର୍ଷ ଏତେ ସ୍ନୋ ହେଇକି ପୁରା କରେଣ୍ଟ ବି ପଳେଇଛି। ମାନେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଟେକ୍ସାସରେ। ଆମମାନେ ଲାଷ୍ଟ ଇୟର୍ ଥିଲୁ, କେବେ ସ୍ନୋ ହୁଏନି, ବଟ୍ ଶୁଣିକି ବହୁତ ଦୁଃଖ ବି ଲାଗିଲା କି ମାନେ କରେଣ୍ଟ ପଳେଇଲେ ନା ଏଠି ବହୁତ କଷ୍ଟ, ମାନେ ଗ୍ୟାସ୍ ଫ୍ୟାସ୍ ବି ଅନ୍ ହେଇପାରିବନି। ତ ବହୁତ ସାରା ପ୍ରୋବ୍ଲେମ୍ କରେଣ୍ଟ ପଳେଇଲେ। ତ ଏମିତି ହିଁ କେତେ ଜଣ ସାଙ୍ଗ ଅଛନ୍ତି ସବୁ ଟେକ୍ସାସରେ, ତ ସେମାନେ କହୁଥିଲେ ଏମିତି ପ୍ରୋବ୍ଲେମ୍ ହେଇଛି ସବୁ। ତ ଫ୍ରେଣ୍ଡ, ସେଇଟା ହିଁ। ଆଉ ଆଜି ଏମିତି ହିଁ ସ୍ନୋ ହେଉଛି, ତ ବହୁତ ମାନେ ଲେଜି ଲେଜି ଲାଗୁଛି। ଆଉ ଏଠି ନା ଅଳସୁଆ ଲାଗିଲେ କିଛି କରି ବି ପାରିବନି। ଇଣ୍ଡିଆରେ ଆଟଲିଷ୍ଟ କାମବାଲି ଥାଆନ୍ତି, ମାନେ ଘର ଖରକା, ବାସନ ମଜା ଏଗୁଡ଼ା ଟିକେ କରିଦିଅନ୍ତି। କିନ୍ତୁ ଏଠି ମାନେ ସବୁ କାମ ନିଜକୁ କରିବାକୁ ପଡ଼ିବ, କାମବାଲିର ଅପସନ୍ ହିଁ ନଥାଏ ଏଠି। ତ ସବୁ ସ୍ତ୍ରୀମାନେ ହିଁ କାମବାଲି କଲେ ଚଳେ ଏଠି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ମିଷ୍ଟିର 6 ମନ୍ଥ ଆକ୍ଟିଭିଟିଜ୍ର କିଛି କ୍ଲିପ୍ସ ସବୁ ନେଇଛି, ତ ସେଇଟା ମୁଁ ସେୟାର କରିବି, 6 ମନ୍ଥରେ ସେ କ'ଣ କ'ଣ କରିଛି ସବୁ। ଆଉ ଏବେ ମୁଁ ଯାଉଛି ତା'ର ଲଞ୍ଚ ବନେଇବି, ଖିଚଡ଼ି ଟାଇପ୍ର ତା'ର ବନଉଛି। ତ ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓଟା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାଙ୍କୁ ବହୁତ ବହୁତ welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ତ ଦେଖିନିଅନ୍ତୁ ଫୁଲ୍ ଭିଡ଼ିଓଟା, ପୁଣି ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ଖିଚଡ଼ି ପାଇଁ ଦେଖନ୍ତୁ, ମୁଁ ଚାଉଳ ଟିକେ ଆଉ ଡାଲି ଟିକେ ନେଇଯାଇଛି, ହରଡ଼ ଡାଲି। ତ ଚାଉଳ 2 ପିଞ୍ଚ ଖଣ୍ଡେ ଆଉ ଡାଲି ବି ଅଳ୍ପ ଟିକେ ହିଁ ନେଇଛି, କାରଣ ବେଶୀ ନେଲେ ତ ଖାଇ ହୁଏନି, ମାନେ ବହୁତ ସମୟ ସେ ଖାଇ ବି ପାରେନି। ତ ଏଠି ସବୁ ମୁଁ ପରିବା ଦେଖନ୍ତୁ, କନ୍ଦମୂଳ ଆଉ କଦଳୀ ଆଉ ଗାଜର ଆଉ ବିନ୍ସ ଦୁଇଟା ଏମିତି ନେଇଛି। ଅଳ୍ପ ଟିକେ ଟିକେ ହିଁ ନେଇଛି, କାରଣ ସେ ବେଶୀ କଲେ ଖାଇ ବି ପାରେନି, ମାନେ ଅଯଥା ନଷ୍ଟ ହୁଏ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ନେଇଯାଇଛି। ଆଉ କଦଳୀଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ତ ମୁଁ ଏବେ କଦଳୀ, ଯଦି କନଷ୍ଟିପେସନ୍ ହେଉଛି ଛୁଆମାନଙ୍କର, ତାହେଲେ କଦଳୀଟାକୁ ଇଗ୍ନୋର କରନ୍ତୁ। ତ ମୁଁ ଏବେ ଅଳ୍ପ ନେଇଯାଇଛି କଦଳୀ ଆଉ ଗାଜର। ତ ତାକୁ ଭଲ ଭାବରେ ଧୋଇ ନେଇଯାଇଥିଲି, ତ ତାକୁ ଏବେ କାଟି ନେଇଯାଉଛି। ତ ଭଲସେ କାଟି ହେଇଗଲା। ତ ଯେହେତୁ ମୁଁ ପରିବାଟାକୁ ପୂର୍ବରୁ ଧୋଇ ଦେଇଥିଲି, ଆଉ କାଟିଲା ପରେ ଧୋଉନି, କାରଣ ଭିଟାମିନ୍ ସବୁ ପଳାଏ କାଟିଲା ପରେ ଧୋଇଲେ। ତ ଏବେ ସେଥିରେ ମୁଁ ଡାଲିଟାକୁ ଧୋଇ ପକାଇଦେଲି ଆଉ ଚାଉଳ ବି ମୁଁ ଧୋଇ ନେଇଯାଉଛି, ତାକୁ ବି ଚାଉଳକୁ ଧୋଇ ନେଲି, ତାପରେ ତାକୁ ବି ପକାଇଦେଲି। ତ ଏବେ ସେଥିରେ ମୁଁ ଏବେ ପାଣି ଦେଇଦେବି। ତ ପାଣି ଆପଣମାନେ ମାନେ ଜଷ୍ଟ ପରିବାଟା ଭେଦିଲା ପର୍ଯ୍ୟନ୍ତ ଦେବେ, ଟିକେ ଅଧିକ ଦେଲେ ଭଲ, କାରଣ ଏଇଟା ମାନେ ପରିବାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ଟିକେ ହଳଦୀ ଗୋଟେ ପିଞ୍ଚ ପକାଇଦେଲି। ତ ତାକୁ ଏବେ ମୁଁ ବସେଇକି 10 ମିନିଟ୍ ଖଣ୍ଡେ ସିମ୍ରେ ଦେଇଦେବି। ଦେଖନ୍ତୁ, 5 ମିନିଟ୍ ପରେ ଏଇଟା ଅଧା ବଏଲ୍ ହେଇଗଲାଣି। ତ ଏବେ ମୁଁ ଆଉ ଥରେ ପୁଣି ତାକୁ ଘୋଡ଼େଇ ଦେଇକି ଆଉ 5 ମିନିଟ୍ ଖଣ୍ଡେ ତାକୁ ବସେଇ ନେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ହେଇଗଲାଣି, ଖିଚଡ଼ିଟା ଭଲ ଭାବରେ କୁକ୍ ହେଇଗଲାଣି। ତ ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ଏଠି ଗ୍ରାଇଣ୍ଡ କରିନେଲି। ତ ଏବେ ଗରମ ଅଛି, ଟିକେ ଥଣ୍ଡା କରିନେଇଯାଉଛି। ତ ଦେଖନ୍ତୁ, ଏମିତି ଟିକେ ୱାଟରି ଟାଇପ୍ର ରହିଲେ ଛୁଆମାନେ ଖାଇବା ପାଇଁ ଭଲ ପାଆନ୍ତି, କାରଣ ବେଶୀ କାଠୁଆ ହେଲେ ସେ ଖାଇ ବି ପାରିବନି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଟାଇପ୍ର ଯଦି ଆପଣଙ୍କର 6+ ମନ୍ଥ ବେବି ଅଛନ୍ତି କିଏ, ତାହେଲେ ଆପଣମାନେ ଏମିତି କରି ଥରେ ଖୁଆଇ ପାରିବେ। ତ ଯଦି ବେବି ଖାଉଛି, ତାହେଲେ ଆପଣମାନେ ସକାଳ 10ଟା ବେଳେ କି 11ଟା ବେଳେ ଥରେ ଦେଇକି ଆଉ ଥରେ 2ଟା 3ଟା ବେଳେ ଦେଇପାରିବେ ଲଞ୍ଚ ଦୁଇଥର ଏଇଟାକୁ। ତ ଯେବେ ନୂଆ ନୂଆ ଷ୍ଟାର୍ଟ ମୁଁ କରିଥିଲି, ତାହା ସେତେବେଳେ ମୁଁ ଗୋଟେ ଥର ହିଁ ଦିଏ ତାକୁ। ତ ଏବେ ବେଳେବେଳେ ଦୁଇଥର ହିଁ ଦେଇଦେଉଛି। ଏଥିରେ ବହୁତ ସାରା ଭିଟାମିନ୍, ଯେହେତୁ ସବୁ ପରିବା ପଡ଼ୁଛି, ବହୁତ ଭଲ ଏଇଟା ଛୁଆମାନଙ୍କ ପାଇଁ, ହେଲ୍ଦି ବି।
ତ ଏମିତି ହିଁ ସିଝା ମୁଁ 6 ମନ୍ଥରୁ ଆକ୍ଚୁଆଲି ଥରେ, ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ଥରେ ହିଁ ଦେଉଥିଲି। ତ ଏବେ ଟ୍ରାଏ କରୁଛି ଦୁଇ ଟାଇମ୍ ଦେବା ପାଇଁ। 10ଟା ବେଳେ ଥରେ ଦିଏ ଆଉ 2ଟା 3ଟା ବେଳେ ଥରେ ଦିଏ। ତ ଆପଣମାନେ ଯେବେ ବି ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି କିଛି ବି, ତ ଗୋଟେ ଗୋଟେ ସପ୍ତାହରେ ନୂଆ ଜିନିଷ ଯଦି ବି କିଛି ଟ୍ରାଏ କରୁଛନ୍ତି, ଗୋଟେ ୱିକ୍ରେ ଗୋଟେ ନୂଆ ଜିନିଷ ଟ୍ରାଏ କରନ୍ତୁ। ଆଉ ଏଇ ସିଝାଟାକୁ ନା ନର୍ମାଲି ଯେବେ ନୂଆ ଷ୍ଟାର୍ଟ କରିବେ, ନର୍ମାଲି ଟ୍ରାଏ କରିବେ 10ଟା 11ଟା ବେଳେ, ମାନେ ସକାଳ ଟାଇମ୍ରେ ହିଁ ଦେବା ପାଇଁ, କାରଣ ଇଭିନିଂ ଟାଇମ୍ରେ ଦେଲେ ଛୁଆମାନେ ଡାଇଜେଷ୍ଟ କରିପାରନ୍ତିନି। ତ ଏମିତି ହିଁ ଦେଖନ୍ତୁ, ମିଷ୍ଟି ଏଠି ନଟଖଟି କରୁଛି, ତାକୁ ବହୁତ ସମୟ ଧରି ଖୁଆଇବାକୁ ପଡ଼ୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ପୁଣି ତାକୁ ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମିଷ୍ଟିର ସବୁ 6 ମନ୍ଥର ମାଇଲଷ୍ଟୋନ୍ ଏଇଟା କି କ୍ରଲିଂ କଲା, ସିଟିଂ କଲା ସେ। ତ ଦେଖନ୍ତୁ, ସେ ଆରାମସେ ଆଣ୍ଠେଇ ଆଣ୍ଠେଇ ଏବେ ସବୁଆଡ଼େ ଯାଉଛି। ମୋତେ କାମ ବି ବହୁତ, ମାନେ ମୁଁ ରୋଷେଇ କଲାବେଳେ ମୋ ଗୋଡ଼ ଫୋଡ଼ ଟାଣୁଛି ଯାଇକି। ତ ଆଉ ଏଇ ଚେୟାର ତଳ ହେଲା ତାର ଫେଭରାଇଟ୍ ଜାଗା, ସବୁବେଳେ ଆସି ଚେୟାର ତଳେ ପଶୁଛି। ତ ଏବେ ଏମିତି ଗୋଟେ କାର୍ ପଡ଼ିଯାଇଛି, ତା ଦେହରେ ଖେଳି ଚାଲିଛି ସବୁବେଳେ। ଆଉ ଦେଖନ୍ତୁ ମିଷ୍ଟିର ଏମିତି ହିଁ ତ ଛୁଆମାନଙ୍କର ଏଇ କ୍ରଲିଂ ଷ୍ଟେଜଟା ନା ବହୁତ ଇଣ୍ଟରେଷ୍ଟିଂ ଥାଏ। ଯେତିକି ମାଆମାନଙ୍କ ପାଇଁ ସେତିକି କାମ ବି ଥାଏ, ବଢ଼ିଯାଏ। ତ ବହୁତ ଖୁସି ଲାଗେ ଯେ କ୍ରଲିଂ ଯେବେ କଲା, ମାନେ ବହୁତ ଖୁସି ଲାଗିଲା ମୋତେ।
Baby! Hey baby! Hey baby! Hey, hey baby! Hey baby! Hey baby! Hey baby! Baby finger!
ଆଉ ଏଠି ଦେଖନ୍ତୁ, ମିଷ୍ଟି ତାର କେମିତି ଷ୍ଟାଇଲରେ ହାତ ଉପରକୁ କରି ଗୀତ ଗାଉଛି। ତ ଏମିତି ହିଁ ଏବେ ବେଳେବେଳେ ଉଁ ହେଇ ଗୀତ ବୋଲୁଛି ସେ ମଝିରେ ମଝିରେ। ତ ବେଶୀ ଖୁସି ଥିଲେ ଗୀତ ବୋଲି ଦେଉଛି, ଷ୍ଟାର୍ଟ କରିଦେଉଛି ଗୀତ ବୋଲା। ଆଉ 6 ମନ୍ଥରେ ସେ ସବୁ ଅବଜେକ୍ଟ ଗୁଡ଼ାକୁ ଆଉ ଏମିତି ହିଁ ଟେଡ଼ି ଫେଡ଼ି ଟଏଜ୍ ଗୁଡ଼ାକୁ ଏମିତି ଟାଣିବା ପାଇଁ ଟ୍ରାଏ କରୁଛି, ଦେଖନ୍ତୁ। ତ ଏଇଟା ବି ମାନେ 5 ମନ୍ଥରେ ସେ କରିନଥିଲା, 6 ମନ୍ଥରେ ହିଁ ସବୁ ଜିନିଷ ଧରିବା ପାଇଁ ଆଉ ଯେଉଁଠି ଯେଉଁଟା ପଡ଼ିଥିବ ହାତରେ ନେଇକି ଖେଳୁଛି ସେଟା। ତ ଏମିତି ହିଁ ଏଇଟା ବି ଗୋଟେ ମାଇଲଷ୍ଟୋନ୍ ତାର।
Climb, climb there. Climb water tap. On it. On baby. Ducky.
ତ ଏଠି ଦେଖନ୍ତୁ, ମିଷ୍ଟି ଛିଡ଼ା ହେବାକୁ ପୁରା ଟ୍ରାଏ କରୁଛି ବହୁତ। ଆଉ ଏମିତି ହିଁ ସେ ପାପାଙ୍କ ସହିତ ଖେଳୁଛନ୍ତି ଦୁଇ ଜଣ ଯାକ। ଜାମ୍ ତା ପାପା ସହିତ ଖେଳୁଛି, ମିଷ୍ଟି ବି ଯାଇ ମୁହଁ ଆମ୍ପୁରୁଛି। ତ ଏମିତି ହିଁ ସବୁ ତାର ଏବେ ଛିଡ଼ା ହେବାକୁ ବି ଟ୍ରାଏ କଲାଣି ଟିକେ ଟିକେ।
କାଇଁ ରାଗୁଛୁ? କଣ ହେଲା ତୋର? ରାଗୁଛୁ ଦେଖ।
ମାମା ଆଣ ବାବା, ଇଏ
फिर यहाँ पे रखो, मम्मी के पास रखो।
ସେଇଠି ସେଇଠି ରଖ। ହଁ, ମାମା ଆସ।
Mishti, there, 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 there. No, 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 Mishti. There, see, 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 see. Go, go, go. Oh, Mishti.
ଆଉ ଟିକେ ଅନ୍ କରିଦେଲୁ ବାବା, ସୁଇଚ୍ ଅନ୍ କରିଦେ।
And again.
ଧର, ସେ ଖେଳ।
Baby.
It's okay. Give baby.
One.
ତାପରେ
1, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 20, 21, 22, 23, 24, 25.
19, 30. Friends, ଆଉ ମିଷ୍ଟିର ଦେଖିଲେ 6 ମନ୍ଥର ଆକ୍ଟିଭିଟିଜ୍। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟ କରି ଜଣେଇବେ। ମିଷ୍ଟି ମାମା, ହାଇ କହିଦିଅ ସାଙ୍ଗମାନଙ୍କୁ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଏ ମାମା, ହାଇ କୁହ। ତ ଏମିତି ହିଁ ମିଷ୍ଟି 6 ମନ୍ଥରେ ବସିଲା, କ୍ରଲ୍ ବି କଲା। ତ କ୍ରଲିଂଟା ତ ସବୁ ମାଆମାନଙ୍କ ପାଇଁ ବହୁତ ଖୁସି ଲାଗେ। ତ କ୍ରଲିଂ କଲା, ଆଉ ଏବେ ମାନେ କ୍ରଲିଂ ପରେ ପରେ ମୋର ଗୋଡ଼ ଟାଣିବା ଷ୍ଟାର୍ଟ କରିଦେଇଛି। ମାନେ ମୁଁ ରୋଷେଇ କଲାବେଳେ ଯାଇ ମୋ ଗୋଡ଼ ଟାଣୁଛି, ଧରିକି ଛିଡ଼ା ହେବାକୁ ଟ୍ରାଏ କରୁଛି। ତ ସେଇଟା ବେଶୀ ଟେନସନ୍, ମାନେ ବେଶୀ ପୁରା ଜଗିବାକୁ ପଡ଼ୁଛି, କାରଣ ପଛୁଆ ପଡ଼ିଯାଉଛି ବେଳେବେଳେ। ଦେଖିବୁ କ'ଣ ହେଲା? ହେଁ, କ'ଣ କୋଲି କରୁଛୁ? କୋଲି ଗୁଲି କୋଲି କରୁଛୁ? ହଁ, ତ ଠିକ୍ ଅଛି ଫ୍ରେଣ୍ଡସ୍, ମିଷ୍ଟି ଏବେ ଶୋଇଥିଲା, ଉଠିଲା। ତ ଚାଲନ୍ତୁ, ମୁଁ ତାକୁ ପାଣି ଫାଣି ପିଇବି ଏବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କଥା ହେବା। Bye bye.